ବିଶ୍ୱ ହୃଦୟ ଦିବସ ଅବସରରେ ରୋଟାରୀ କ୍ଲବ ଜାରକା ଓ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରର ମିଳିତ ସହଯୋଗରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ଥିବା କଳ୍ପତରୁ ଦାସ ମିନି ଷ୍ଟାଡିୟମ ପରିସରରେ ଏକ ମାଗଣା ହୃଦୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଉଦ୍ଘାଟନ କରିଥିଲେ। 40ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ହୃଦୟ ସମ୍ବନ୍ଧୀୟ ସମସ୍ତ ରୋଗର ଚିକିତ୍ସା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରାଯାଇଥିଲା। ଆବଶ୍ୟକ ସ୍ଥଳେ ଶିବିରରେ RBS, BMI, ECG ଓ ବିପିର ପରୀକ୍ଷା ମଧ୍ୟ କରାଯାଇଥିଲା। ଗତକାଲିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ପାଖାପାଖି ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପରୀକ୍ଷା କରାଯାଇଥିଲା। ଅନ୍ୟପଟେ ଶିବିରରେ ରୋଟାରିଆନ ପ୍ରଦୀପ୍ତ ବରାଳ, ସୁକାନ୍ତ ସ୍ୱାଇଁ, ଡାକ୍ତର ବିଜୟ କୁମାର ଶତପଥୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ ଓ ଇନର ହ୍ୱିଲ୍ କ୍ଲବର ମହିଳାମାନେ ମଧ୍ୟ ଶିବିରରେ ସହଯୋଗ କରିଥିଲେ। ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରଭାତ କୁମାର ବଳବନ୍ତରାୟ ବୁଲି ଦେଖିଥିଲେ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।